ଏମ୍ସକୁ ହସ୍ତାନ୍ତର ହେଲା କମ୍ରେଡ୍ ଶିବାଜୀ ପଟ୍ଟନାୟକଙ୍କ ମୃତଦେହ। 3 ବର୍ଷ ଧରି ସଂରକ୍ଷିତ ରହିବ ଶରୀର। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଲାଗିବେ ଶିବାଜୀ। ମୃତଦେହ ଦାନ କରିବାକୁ ରହିଥିଲା ଶେଷ ଇଚ୍ଛା। ଦୁଷ୍କର୍ମ ପରେ ଆତ୍ମହତ୍ୟା ଅଭିଯୋଗ। ଝରଣାକୁ ଗାଧୋଇ ଯାଇଥିବା ବେଳେ 17 ବର୍ଷ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା ଦୁର୍ବୃତ୍ତ। ଲୋକଲଜ୍ଜା ପାଇଁ ବିଷ ପିଇ ଆତ୍ମହତ୍ୟା କଲେ ନାବାଳିକା। ମହାନଦୀ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 5 ବର୍ଷ ତଳେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ଆଜି ଚୁପ୍ କାହିଁକି? ବ୍ରଜରାଜନଗର ନିର୍ବାଚନୀ ସଭାରେ ଦାଦନ, ଆୟୁଷ୍ମାନ ଓ ପିସି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଅପହଞ୍ଚ ଅଞ୍ଚଳରେ ଗଛମୂଳେ ଚାଲିଛି ବ୍ୟାଙ୍କ ସେବା। ଉପାନ୍ତ ଦେଓପଟାଙ୍ଗୀରେ ନେଟୱାର୍କ ଆସୁନଥିବାରୁ ଗଛରେ ମୋବାଇଲ ବାନ୍ଧି ବ୍ୟାଙ୍କ କାର୍ଯ୍ୟ କରୁଛନ୍ତି ଶିକ୍ଷିତା ଯୁବତୀ। ଭତ୍ତା ନେବା ପାଇଁ ଯିବାକୁ ପଡୁନାହିଁ 30ରୁ 40 କିଲୋମିଟର ଦୂର। କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଚିକିତ୍ସା ଅଭାବରୁ ଚାଲିଗଲା କ୍ୟାନ୍ସର ରୋଗୀଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଆସିଲା ଏପରି ଅଭିଯୋଗ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର ଲୋକେ। ପରିକ୍ରମା ପ୍ରକଳ୍ପର ସିବିଆଇ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ନେଇ କହିଲେ, ଅଭିନୟ କରୁଛନ୍ତି ନେତା। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ସମ୍ବିତ ପାତ୍ର। ବିବାଦ ମଧ୍ୟରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଆଉ ଏକ ଭିଡିଓ ଜାରି କରି ବର୍ଷାଙ୍କ ଉପରେ ବର୍ଷିଲେ ଅନୁଭବ। କହିଲେ, ସୁପ୍ରିମକୋର୍ଟ ଯିବି, ସତକୁ ସାମ୍ନାକୁ ଆଣିବି।